ମ୍ୟାଡ଼ାମ୍, ବାଲିଯାତ୍ରା ପଥଉତ୍ସବରେ ସୁନ୍ଦର ଭାବରେ ଜୁମ୍ବା ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି ଆପଣଙ୍କର କଲିଗ ମାନେ, କ'ଣ କହିବେ?
ତ ଏଇ ପଥୋତ୍ସବଟା ହେଉଛି ଶରୀର କେମିତି ସୁସ୍ଥ ରହିବ, health program, it's awareness program, କେମିତି ସମସ୍ତେ ସକାଳୁ ଏଇ ଏକ୍ସରସାଇଜ କରିକି ସୁସ୍ଥ ରହିବେ। ସୋ ଆମେ ଜୁମ୍ବା ମତଲବ ଆମେ ଡ୍ୟାନ୍ସ
ଏମ୍ପାୱାରମେଣ୍ଟ ହେଲାଣି, ଏବେ ନାରୀ ଶକ୍ତି ସବଳ ହେଇଗଲାଣି, ପୁରୁଷ ଦୁର୍ବଳ ହେଇଗଲାଣି।
କେତେ ଜଣ ଆସିଛନ୍ତି ଆଉ କୋଉଠି ଆପଣଙ୍କର ଟ୍ରେନିଂ ସେଣ୍ଟର ଅଛି?
ମୋର ମହାନଦୀ ବିହାରରେ ଅଛି, କଟକ ମହାନଦୀ ବିହାରରେ। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ପୋର୍ଟସ ଇଣ୍ଡିଆର।
ଏଇ ସାହସରେ କହିଲେ।
ମୋର ଓନ୍ଲି
ଯେହେତୁ ସ୍ତ୍ରୀ ଆସିନି, ସେଇ ସାହସରେ କହିଲେ।
13ରୁ ମୁଁ ଖୋଲିଲି, ମୋର 700 ପାଖାପାଖି ଷ୍ଟୁଡେଣ୍ଟ ଆଣ୍ଡ ମୋର ୟୋଗା, ପ୍ରାଣାୟାମ, ଜୁମ୍ବା,
ଜଣାପଡ଼ିଲା ଯେ ଯେହେତୁ ଭାଉଜ ଆସିନାହାନ୍ତି, ତେଣୁ ଭାଇ କହିଲେ ଯେ ନାରୀମାନେ
ମ୍ୟାଡ଼ାମ୍, ଜୁମ୍ବା ଦ୍ୱାରା କ'ଣ କ'ଣ ବେନିଫିଟ୍ ପାଇବେ ବୋଲିକିରି ଆପଣ କହୁଛନ୍ତି?
ଆପଣ ଭାବନ୍ତୁ, ସକାଳୁ ଗୋଟେ ସ୍ତ୍ରୀ ଲୋକ ଏତେ କାମ କରିକି, ପୁରା ପରିବାରର ଭରଣ ପୋଷଣ କରିକି, ଖାଇବା ପିଇବା ଦେଇକି, ଯେଉଁମାନେ ଚାକିରି କରିଛନ୍ତି ସେମାନେ ବି ୱାର୍କ କରିକି ଅଫିସ ସାରିକି ଯଦି ଆସିକି ଡ୍ୟାନ୍ସ କରିବେ, ଆଣ୍ଡ ତାଠୁ ବଡ଼ କଥା କିଛି ନାହିଁ।
ଝଗଡ଼ା ହୁଏ, ବେଶୀ କିଏ ରାଗେ, ବାପା ନା ମାମା?
ଡ୍ୟାନ୍ସ କରିକି ସେମାନେ ଏରୋବିକ୍ ଷ୍ଟେପ୍ରେ ଝଡ଼ି ପାରିବେ, ଯେଉଁଥିରେ ଗୀତ ବାଜୁଥିବ, ନାଚୁଥିବେ, ପ୍ଲସ୍ ଶରୀର ସୁସ୍ଥ ରହୁଥିବ, ମନ ବି ଖୁସି ରହୁଥିବ। ସୋ ସେଇଟା ମୋର ସବୁବେଳେ ଫୋକସ୍, କେମିତି ସ୍ତ୍ରୀ ଲୋକମାନେ ବାହାରୁ ଆଉ ଭିତରୁ ସୁନ୍ଦର ହୁଅନ୍ତୁ।
Thank you, ma'am.
Thank you.